ଟ୍ରମ୍ପଙ୍କ ମୁଣ୍ଡରେ ଚଢ଼ିଛି ନୋବେଲ ନିଶା। ପୁଣି ନୋବେଲ ଶାନ୍ତି ପୁରସ୍କାର ମାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ଉପରେ ତାଙ୍କର ହକ୍ ଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦେଶ ସହ ଶାନ୍ତି ଚୁକ୍ତି କରାଇଥିବା ସେ ଦାବି କରିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦାବି ମଧ୍ୟ ଦୋହରାଇଛନ୍ତି, ଯାହା ସେ ଗତ ମେ 10 ତାରିଖ ପରେ ଏକାଧିକ ଥର ଦାବି କରିସାରିଲେଣି। ସେହିଭଳି Thailand, Cambodia, Armenia, Azerbaijan, Kosovo, Siberia, Israel, Iran, Egypt, Ethiopia ଏବଂ ରୁଆଣ୍ଡା ଓ କଙ୍ଗୋ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବା ମଧ୍ୟ ଦାବି କରିଛନ୍ତି ସେ। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ସେ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କଲେ ତାଙ୍କୁ ନୋବେଲ ପୁରସ୍କାର ମିଳିବ ବୋଲି କୁହାଯାଇଛି, କିନ୍ତୁ ଆଉ 7ଟି ଯୁଦ୍ଧ ବନ୍ଦ କରିବା କ'ଣ ବୃଥା କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କହିଛନ୍ତି ଯେ ଏହା ବନ୍ଦ କରିବା ପ୍ରଥମେ ତାଙ୍କ ପାଇଁ ସହଜ ହେବ ବୋଲି ସେ ଭାବୁଥିଲେ। ପୁଟିନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଥିବାରୁ ଏଭଳି ଭାବୁଥିଲେ, କିନ୍ତୁ ତାହା ସହଜ ହେଲା ନାହିଁ।